ଅଲେଖ ମହିମା। ହେ ବିଶ୍ୱବାସୀ, ଅଲେଖ ମହିମାଙ୍କର ଏ ଦାସ ପ୍ରଭୁଙ୍କର କିଛି ବାର୍ତ୍ତା, କିଛି ସମ୍ବାଦ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଅଛି। ଗୁରୁ ଜ୍ଞାନରେ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଏ ସଚରାଚର ସୃଷ୍ଟିରେ ଯେତେ ଦୂର ପର୍ଯ୍ୟନ୍ତ ବି ଡାକବାଜି ଯନ୍ତ୍ର ବ୍ୟାପ୍ତ ହୋଇଅଛି, ଗୁରୁ ଜ୍ଞାନରେ ଅଲେଖ ମହିମାଙ୍କର ଏ ଦାସ ସମସ୍ତଙ୍କ ପଦାରବିନ୍ଦ ତଳେ ଭକ୍ତି ପୁଷ୍ପ ଅର୍ପଣ କରୁଅଛି। ଅଲେଖ ମହିମା। ହେ ବିଶ୍ୱବାସୀ, ପୂର୍ବ ଭିଡ଼ିଓ ମାନଙ୍କର ତ ଆମେ ସମସ୍ତେ ଆଲୋଚନା କରିଥିଲେ। ମହିମା ସମ୍ପ୍ରଦାୟର ଯେଉଁ ସବୁ 8ଟି ଭଜନ ଅଛି, 8ଟି ଭଜନ ମଧ୍ୟରୁ ଆମେ 5ଟି ଭଜନ ସ୍ମରଣ ଶ୍ରବଣ କରି ତାର ସଂକ୍ଷିପ୍ତ ଆଲୋଚନା କରିଥିଲେ। ଆଜି ଯେଉଁ 6 ନମ୍ବର ଭଜନଟି ଅଛି, ତାକୁ ଚାଲନ୍ତୁ ଶ୍ରବଣ କରିବା ଏବଂ ତା ବିଷୟରେ କିଛି ଆଲୋଚନା କରିବା। ଚାଲନ୍ତୁ ଏହି ସୁନ୍ଦର ଭଜନଟିକୁ ଆମେ ସମସ୍ତେ ଶ୍ରବଣ କରିବା। ଅଲେଖ ମହିମା। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି ଏକ ଈଶ ବ୍ରହ୍ମାଣ୍ଡେ। ବ୍ରହ୍ମ ବେନି ଭାଗ କଲା, ଅଧେ ବ୍ରହ୍ମାଣ୍ଡ ରଚିଲା। ଗୁପତ ହୋଇ ରହିଛି ଆହୁରି ଖଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ଏକ ବ୍ରହ୍ମ ରୂପ ଗୋଟି, ଚାହୁଁ ଚକ୍ଷୁ ଜୀବ ଫୁଟି। ଯାହା ମୁଁ ଦେଖିଛି କିସ କହିବି ତୁଣ୍ଡେ, କାଷ୍ଠର ପାଉଁଶ ନାହିଁ ଧୂମ ଧୂଆଁ ନ ଦୃଶଇ। ଗୁଡ଼ ଘୃତ ନାହିଁ ହୁତା ସନ ପ୍ରଚଣ୍ଡେ, ସାବଧାନ ହେଲେ ଯାଇ ହସ୍ତ ମାରି ଦେବେ କହି। ଲଲାଟ ପଟଳେ ଲେଖା ହୋଇଛି ମୁଣ୍ଡେ, ଶବ୍ଦ ବ୍ରହ୍ମ ଏକ ରୂପ ସକଳ ଜୀବଙ୍କ ବାପ। ଆସ୍ଥାନ ତଳରେ ସେବା ଭକତି ଛିଡ଼େ, ବସି ଅଛନ୍ତି ଅନାଦି ଶୂନ୍ୟ ଆସନ ସମ୍ପାଦି। ଅଣଶବଦ ପ୍ରକାଶ ଅମନ ଦାଣ୍ଡେ, ହଜି ଯାଇଅଛି ସିନା ଉଦେ କରା ବାସନା। ଯେ ବଣ ସୁକୃତ ଅଛି କରମ କାଣ୍ଡେ, ନିଗମ ପଥ ଆବୋରି ଅସାଧନାରେ ସୁମରି। ଧର ଦୃଢ଼ ବନ୍ଦେ ଜୀବ ଥାଉ ଏ ପିଣ୍ଡେ, ଯେଉଁ ଜନ ଭକ୍ତ ତାର ସେଉ ଜାଣେ ବ୍ରହ୍ମସାର। ଶ୍ରୀପଦ ତଳରେ ଶିର କମଳ ମୁଣ୍ଡେ, ଅକ୍ଷୟ ବ୍ରହ୍ମରେ ମିଶି ଏକ ରୂପ ପ୍ରାୟ ଦିଶି। ତାଙ୍କୁ କେହି ସରି ନୁହେଁ ତିନି ବ୍ରହ୍ମାଣ୍ଡେ। ପ୍ରଭୁ ମହିମା ସାଗର ପିନ୍ଧନ୍ତି ବୃକ୍ଷ ବକଳ, ଅତିଥି ପ୍ରାୟ ବୁଲନ୍ତି ଧରମ ଦାଣ୍ଡେ। କହେ ଭୀମସେନ ଭୋଇ କେହି ଅନ୍ତ ପାଇନାହିଁ, ଘୋଡ଼ାଇ ରଖିଛି ଶୂନ୍ୟ ଗୁପତ ଭାଣ୍ଡେ। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ଗୁରୁ ବ୍ରହ୍ମ ଅନାଦି ଅଲେଖ ମହିମା। ଭଜନଟି ତ ଅତି ସୁନ୍ଦର ଭାବେ ଆମେ ସମସ୍ତେ ଶ୍ରବଣ କଲେ। ଆପଣମାନେ ବି ନିଶ୍ଚିତ ଭାବରେ ତା ଅର୍ଥ ଅତି ସରଳ ହିସାବରେ ମହାନାତ୍ମ ଭୀମ ଭୋଇ ଲେଖିଛନ୍ତି। ବୁଝେଇବା କିଛି ଆବଶ୍ୟକ ନାହିଁ, ଫିର୍ ବି ସମସ୍ତେ ତା ଭିତରେ କିଛି ଗୂଢ଼ ରହସ୍ୟ ରହୁଛି, ସମସ୍ତେ ସେ ଗୂଢ଼ ରହସ୍ୟକୁ ବୁଝିପାରନ୍ତିନି। ଯେଉଁମାନେ ସଂସାରରେ ଜ୍ଞାନୀ ବ୍ୟକ୍ତି ଅଛନ୍ତି, ଆତ୍ମଜ୍ଞାନରତ ଅଛନ୍ତି, ସେମାନେ ହିଁ କେବଳ ସେ ଗୂଢ଼ ରହସ୍ୟକୁ ବୁଝିପାରନ୍ତି। ତେଣୁକରି ସମସ୍ତ ବିଶ୍ୱବାସୀ ତାହା ବୁଝିପାରନ୍ତି। ସେଥି ନିମନ୍ତେ ଏ ଆଲୋଚନା ମାଧ୍ୟମରେ ସଂକ୍ଷିପ୍ତରେ ଚାଲନ୍ତୁ କିଛି ଆମେ ଏ ଭଜନର ମର୍ମ କ'ଣ ଆମେ ଆଲୋଚନା କରିବା।
ଏହି ସୁନ୍ଦର ଭଜନଟି ଆମେ ସମସ୍ତେ ତ ଶ୍ରବଣ କଲେ। ଚାଲନ୍ତୁ, ଭଜନ ମାଧ୍ୟମରେ ମହାନ ଆତ୍ମା ଭୀମ ଭୋଇ ଆମ ସମସ୍ତଙ୍କୁ କ'ଣ ସବୁ ପ୍ରେରଣା ଦେଇଛନ୍ତି ଭଜନ ମାଧ୍ୟମରେ, ତାକୁ ଟିକେ ଆଉ ଥରେ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରି ସଂକ୍ଷିପ୍ତରେ ଏହି ଆଲୋଚନା ମାଧ୍ୟମରେ ବୁଝିବା ପାଇଁ ଆମେ ସମସ୍ତେ ପ୍ରୟାସ କରିବା। ସେ କହିଛନ୍ତି କ'ଣ ନା, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ସେ ଯେଉଁ ବ୍ରହ୍ମ ଅଗ୍ନି ଜାଗ୍ରତ ହୋଇ ରହିଛି, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ସେ ଯେଉଁ ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡ, ପୂର୍ବ ଭିଡ଼ିଓରେ ଆମକୁ ଆପଣମାନେ ସମସ୍ତଙ୍କୁ ମୁଁ କହିଥିଲି ଯେ ଯେଉଁ ଅଲେଖପୁର ଆମର ଏଠାରେ ହେଉଛି, ସେ ଅଲେଖ କୁଣ୍ଡ, ସେଠାରେ ସଦା ସର୍ବଦା ସେ ଅଲେଖ ବ୍ରହ୍ମଧ୍ୱନି ଜାଗ୍ରତ ହୋଇଅଛି। ସେ ବ୍ରହ୍ମ ସଦା ସର୍ବଦା ଜାଗ୍ରତ ହୋଇଅଛି ବୋଲି ମୁଁ ଯେଉଁ କହିଥିଲି, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ସେ ଜଗି ହେଇକିରି ସଦା ସର୍ବଦା ଜାଗ୍ରତ ହେଇକିରି ଅଛନ୍ତି ବୋଲି ସେ କହିଛନ୍ତି। ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡ। ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡ କହିଲେ ସେଠାରେ ଥାଇ ଏହି ଶୂନ୍ୟ ଶିଖର ଅଲେଖ ମଣ୍ଡଳରୁ ଆମ ଏ ଶରୀର ଭିତରେ ବି 21 ବ୍ରହ୍ମାଣ୍ଡ ଅଛି। ସେଠାରୁ ହିଁ ବିଜୁଳି ସ୍ୱରୂପ ସବୁ କରେଣ୍ଟ ସପ୍ଲାଏ, ଯେଉଁଠାରେ ଯେମିତି ଗୋଟିଏ ଜାଗାରେ ଟ୍ରାନ୍ସଫର୍ମ ଥିଲେ ସେଠାରୁ ସବୁ ଜାଗାକୁ ଆମେ କରେଣ୍ଟ ସପ୍ଲାଏ କରିପାରନ୍ତି, ସେହିପରି ଭାବରେ ଆମର ସେ ଯେଉଁ ଅଦୃଶ୍ୟ ଶକ୍ତି ହିସାବରେ ସେ ଅଲେଖ ପରମ ବ୍ରହ୍ମ, ସେ ବ୍ରହ୍ମ ଅଗ୍ନିକି ଜାଗ୍ରତ ହୋଇ ସଦା ସର୍ବଦା ବ୍ରହ୍ମ ଜାଗ୍ରତ ଅବସ୍ଥାରେ ରହି ଆମ ଏ ଶରୀରଟିକି ଚଳମାନ କରୁଛନ୍ତି କିମ୍ବା ସଞ୍ଚାରିତ କରୁଛନ୍ତି। ସେଠାରୁ ହିଁ ଶକ୍ତି ପ୍ରାପ୍ତ ହୋଇଥାଏ। ଆମ ଏ ଶରୀର ଭିତରେ ଯେ 21 ପୁର ଅଛି, ସେଠାରେ 21 ପୁର ପର୍ଯ୍ୟନ୍ତ ସେ ବ୍ରହ୍ମର ଧାପ ଟୋଟାଲ ଶରୀର ହିଁ ସେ ଦ୍ୱାରା ଚାଲିଥାଏ ବୋଲି ମହାନାତ୍ମା ଏଠାରେ ଆମକୁ କହିଛନ୍ତି ଦେଇଛନ୍ତି। ବ୍ରହ୍ମବେନି ଭାଗ କଲା, ଅଧେ ବ୍ରହ୍ମାଣ୍ଡ ରଚିଲା, ଗୁପତ ହୋଇ ରହିଛି ଆହୁରି ଖଣ୍ଡେ। ପୂର୍ବ ଭିଡ଼ିଓ ମଧ୍ୟରେ ବି ତାକୁ ଅଳ୍ପ ସଂକ୍ଷିପ୍ତରେ ଆଲୋଚନା କରିଥିଲି ଯେ ବ୍ରହ୍ମବେନି ଭାଗ କଲା, ଅଧେ ବ୍ରହ୍ମାଣ୍ଡ ରଚିଲା। ସେ ବ୍ରହ୍ମ ଏକ ହେଇକି ଥିଲା, ସେ ନିଜେ ତାର ସ୍ୱୟଂ ଶକ୍ତି ଦ୍ୱାରା ସେ ନିଜକୁ ଭାଗ କଲା ଏବଂ ଅଧେ ବ୍ରହ୍ମାଣ୍ଡ ରଚିଲା, ଗୁପତ ହୋଇଛି। ଅଧେ ବ୍ରହ୍ମାଣ୍ଡ ରଚିଲା ଅର୍ଥ ଏ ଯେଉଁ ମାୟାକୁ, ତାଙ୍କର ନିଜ ସବୁ ସ୍ୱୟଂ ମାୟାକୁ ସେ ସଚରାଚର ସୃଷ୍ଟିରେ ଆମେ ଆଜି ସମସ୍ତେ ଯେଉଁ ମାୟା ବନ୍ଧନରେ ପଡ଼ିଛନ୍ତି, ସେ ମାୟାକୁ ଏ ସଚରାଚର ସୃଷ୍ଟିରେ ବ୍ୟାପ୍ତ କରିଦେଇ ସେ ମାୟା ଦ୍ୱାରା ହିଁ ସଚରାଚର ସୃଷ୍ଟି ନିର୍ମିତ ହୋଇଛି। ଆଉ ସେ ଯେଉଁ ବ୍ରହ୍ମ ଅଧେ ରହିଲା, ଅଧେ ବ୍ରହ୍ମାଣ୍ଡ ରଚିଲା, ଅଧେ ଗୁପତ ହୋଇ ରହିଛି ଆହୁରି ଖଣ୍ଡେ। ସେ ଆହୁରି ଗୁପ୍ତ ହେଇକି କେଉଁ ହିସାବରେ ଅଛନ୍ତି ନା, ଆମ ଶରୀର ଭିତରେ ଅଦୃଶ୍ୟ ରୂପରେ, ବାୟୁ ରୂପରେ ସଦାସର୍ବଦା ବାହାର ଭିତରେ ପଡ଼ି ଅଛନ୍ତି ଆମର ସେ ବ୍ରହ୍ମ। ଏଇ ଜାଗାରେ ସେ ଅଲେଖ ପୁରୁଷ, ଅଲେଖପୁରରେ ହିଁ ସେ ବ୍ରହ୍ମ ବାସ କରିଛନ୍ତି। ଏକ ବ୍ରହ୍ମ ରୂପ ଗୋଟି, ଚାହୁଁ ଚକ୍ଷୁ ଜୀବ କୋଟି, ଯାହା ମୁଁ ଦେଖିଛି କିସ କହିବି ତୁଣ୍ଡେ। ଭୀମ ଭୋଇ କହିଛନ୍ତି ସେ ବ୍ରହ୍ମଙ୍କର କେମିତି କ'ଣ ସେ ଅଲେଖପୁରର ଭାବନା କ'ଣ କହିବି, କେଉଁପରି ଭାବରେ କହିବି, ଯାହା ମୁଁ ଦେଖିଛି କିସ କହିବି ତୁଣ୍ଡେ। ଏ ତୁଣ୍ଡରେ କହିଲା ଭଳିଆ ମୋ ପାଖରେ ଭାଷା ନାହିଁ ବୋଲି ସେ କହିଛନ୍ତି। କାଷ୍ଠର ପାଉଁଶ ନାହିଁ, ଧୂମା ଧୂଆଁ ନ ଦିଶଇ, ଗୁଡ଼ ଘୃତ ନାହିଁ ହୁତାସନ ପଚଳେ। ସେଠି ନା କାଠ ଅଛି, ନା ପାଉଁଶ ଅଛି, ନା ଗୁଡ଼ ଅଛି, ନା ଜାଳେଣୀର କୌଣସି ସରଞ୍ଜାମ ଅଛି, ନା ଘୃତ ଅଛି। ବିନା ଘିଅରେ, ବିନା କାଷ୍ଠରେ ସେଠାରେ ଯେଉଁ ବ୍ରହ୍ମ ଅଗ୍ନି ସଦାସର୍ବଦା ଜାଗ୍ରତ ହେଇ, ଆପଣମାନେ ବୈଜ୍ଞାନିକ ହିସାବରେ ବି, ବୈଜ୍ଞାନିକମାନେ ବି ତାହା ପ୍ରମାଣ ଦେଉଛନ୍ତି। ଆମ ଏଇ ଶରୀରକୁ ଟୋଟାଲ ଯେଉଁ କଣ୍ଟ୍ରୋଲ ହେଉଛି କିମ୍ବା ଶରୀରକୁ ଯେଉଁ ପାୱାର ମିଳୁଛି, ସେ ଶକ୍ତି କେଉଁଠାରୁ ଆସୁଛି? ଆମ ବ୍ରେନ୍ ଦ୍ୱାରା ହିଁ ଟୋଟାଲ ଏଇ ଶରୀର ଆମର ପରିଚାଳନା ହେଉଛି। ତାହା ଆପଣମାନେ ସମସ୍ତେ ବି ବୈଜ୍ଞାନିକ ସମୟର ଯାନ୍ତ୍ରିକ ଦ୍ୱାରା ସବୁ ରିସର୍ଚ୍ଚ କରି ତାହା ପ୍ରମାଣ ବି ଆପଣମାନେ ପାଉଛନ୍ତି। ତେଣୁକରି ଆମର ବ୍ରହ୍ମ ସେଠାରେ ହିଁ ବାସ କରିଥାନ୍ତି। ସେ ବୈଜ୍ଞାନିକ ଭାଷାରେ ସେମାନେ ତାଙ୍କୁ ବ୍ରେନ୍ ବୋଲି କହି ସେ ଅଦୃଶ୍ୟ ଶକ୍ତି କି ବୋଲି କହୁଛନ୍ତି, ସ୍ପିରିଟ୍, ଏକ ସ୍ପିରିଟ୍ ପାୱାର ବୋଲି ତାଙ୍କ ଭାଷାରେ କହୁଛନ୍ତି। ପୌରାଣିକ ଭାଷାରେ ଆମେ ତାଙ୍କୁ ସେ ବ୍ରହ୍ମଙ୍କର ସତ୍ତା ସେଠାରେ ଅଛି, ବ୍ରହ୍ମ ସେଠାରେ ହିଁ ବାସ କରୁଛନ୍ତି ବୋଲି ଆମେ ତାର ପ୍ରମାଣ ମଧ୍ୟ ପାଉଛନ୍ତି। ସାବଧାନ ହେଲେ ଯାଇ ହସ୍ତ ମାରି ଦେବ କହି, ଲଲାଟ ପଟଳେ ଲେଖା ହୋଇଛନ୍ତି। ଆମେ ଯଦି ସାବଧାନ ହେଇ ଚଳିବା, ଯେମିତି ପୂର୍ବ ଭିଡ଼ିଓମାନଙ୍କ ସବୁ କହିଥିଲି, ସଂଯମତାର ସହିତ ଗୁରୁ ଆଜ୍ଞା ପାଳନ କରି ଚଳିବା, ହସ୍ତ ମାରିଦେବ କହି ଲଲାଟ ପଟଳେ ଲେଖା ହୋଇଛି ବୋଲି। ମାତୃଗର୍ଭେ ଆମେ ଥିଲାବେଳେ ସେ ଆମକୁ ସବୁ ପରମାତ୍ମା ସବୁ କିଛି ବୁଦ୍ଧି ଜ୍ଞାନ ପ୍ରଦାନ କରିଛନ୍ତି। ତାହା ଅଲଗା ଭଜନ ମାଧ୍ୟମରେ ବି ଭୀମ ଭୋଇ ମଧ୍ୟ ଆମକୁ କହିଛନ୍ତି। ମାତୃଗର୍ଭେ ପ୍ରଭୁ ଦେଇଛନ୍ତି ସବୁ, କାହାରି କିଛି ନାହିଁ ଦୋଷ, ଆପଣା ସୁଖେ ଗଲା ନାଶ, ଭକତ ଭାବେ ରନ୍ତି ବସ। ତେଣୁକରି ମା ଆମ ଗର୍ଭ ଭିତରେ ଆମକୁ ସବୁକିଛି ସେ ପରମାତ୍ମା ଦେଇଛନ୍ତି। ଏଠାରେ ପୁଣି କହିଲେ, ସାବଧାନ ହେଲେ ଯାଇ ହସ୍ତ ମାରିଦେବ କହି, ଲଲାଟ ପଟଳେ ଲେଖା ହୋଇଛି ମଣ୍ଡେ। ଆମ ଲଲାଟ କହିଲେ ଏଇ ଯେଉଁ ସ୍ଥାନଟିକି ଆମର ଲଲାଟ କପାଳ ବୋଲି କହୁଛନ୍ତି। ଏଠାରେ ପରମାତ୍ମା ସେ ନିଜେ ମା ଗର୍ଭ ଭିତରେ ସବୁକିଛି ଆମକୁ ପ୍ରଦାନ କରିଛନ୍ତି, ବୁଦ୍ଧି ବିବେକ ଜ୍ଞାନ। କେବଳ ଆମେ ସାବଧାନ ହେଇ ଗୁରୁ ଆଜ୍ଞା, ଗୁରୁ ଆଶ୍ରିତ ହୋଇ ପାଳନ କଲେ ସେସବୁ ଜିନିଷକୁ ଜାଣିପାରିବା, ଆମ ନିଜକୁ ଚିହ୍ନିପାରିବା, ଆମ ଭିତରେ ଥିବା ଯେ ଦିବ୍ୟ ଗୁଣ ନିଶ୍ଚିତ ଭାବରେ ପ୍ରକାଶିତ ହୋଇପାରିବ ବୋଲି ସେ ଏଠାରେ କହିଛନ୍ତି। ଶବ୍ଦ ବ୍ରହ୍ମ ଏକ ରୂପ, ସକଳ ଜୀବଙ୍କ ପାପ, ଆସ୍ଥାନ ତଳରେ ସେବା ଭକତି ଛିଡ଼େ। ସେ ଯେଉଁ ଶବ୍ଦ ବ୍ରହ୍ମ ରୂପରେ ପୂର୍ବ ଭିଡ଼ିଓରେ ମଧ୍ୟ କହିଛନ୍ତି, କହିଥିଲି, ସେ ଗୋଟିକ ପରେ ଗୋଟିଏ ଭଜନ ମାଧ୍ୟମରେ କେତେ ସରଳ ହିସାବରେ ମହାନାତ୍ମା ବୁଝେଇଛନ୍ତି। ଶବ୍ଦ ବ୍ରହ୍ମ ଏକ ରୂପ, ସକଳ ଜୀବଙ୍କ ବାପ, ଆସ୍ଥାନ ତଳରେ ସେବା ଭକତି ଛିଡ଼େ। ସେ ଶବ୍ଦ ହିସାବରେ ଶବ୍ଦ ରୂପରେ ଯେଉଁ ଅଣାକ୍ଷର ଶବ୍ଦ ବୋଲି କହନ୍ତି, ସେଠାରେ କହିଲେ ବସିଅଛନ୍ତି ଅନାଦି ଶୂନ୍ୟ ଆସନ ସମ୍ପାଦି, ଅଣ ଶବ୍ଦ ପ୍ରକାଶ ଅମନ। ସେ ଯେଉଁ ଅଣ ଅକ୍ଷର ଆମେ କହୁଛନ୍ତି, ଯେଉଁଟାରେ ଅକ୍ଷର ଶବ୍ଦ ନ ବସେ, ସେ ଯେଉଁ ଅକ୍ଷର ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଛନ୍ତି, ସେ ଅଣ ଅକ୍ଷର ହିଁ ହେଉଛନ୍ତି ବ୍ରହ୍ମ। ସେ ଶବ୍ଦ ବ୍ରହ୍ମ ହିସାବରେ ସେ ଅଶବ୍ଦ ରୂପରେ ସଚରାଚର ସୃଷ୍ଟିରେ ସେ ବ୍ୟାପ୍ତ ହେଇ ଅଛନ୍ତି। ହଜି ଯାଇଅଛି ସିନା ଉଦୟ କରା ବାସନା, ଯେବନ ସୁକୃତ ଅଛି କର୍ମକାଣ୍ଡ। ସେଠାରେ କହିଛି, ମା ଗର୍ଭରୁ ଯେତେବେଳେ ଆମେ ଧରାଧାମରେ ଜନ୍ମଗ୍ରହଣ କଲେ, ମାୟା ଗ୍ରସିତ ହୋଇ ମାୟା ବନ୍ଧନରେ ପଡ଼ି ଆମେ ନିଜକୁ ଭୁଲି ଯାଇଛନ୍ତି, ଆମ ନିଜ ଶକ୍ତିକି ଭୁଲି ଯାଇଛନ୍ତି। ତେଣୁକରି ସେଠାରେ ହଜି ଯାଇଅଛି ସିନା ଉଦୟ କରା ବାସନା, ଯେଉଁ ଶକ୍ତି ସବୁ ହଜିଯାଇଛି ତାକୁ ଉଦୟ କରିବାକୁ ଆମକୁ ପଡ଼ିବ, ଏ ଶରୀର ଭିତରୁ ବାହାର କରିବାକୁ ପଡ଼ିବ। କେଉଁପରି ବାହାର କରିବା ତାହା ବି ସବୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି। ଆଗାମୀ ଭିଡ଼ିଓ ମାନଙ୍କରେ ମଧ୍ୟ ତାକୁ ବାରମ୍ବାର ଆପଣମାନଙ୍କୁ ସ୍ମରଣ କରିବା ପାଇଁ ଏ ଦାସ ନିଶ୍ଚିତ ଭାବରେ ପ୍ରୟାସ କରିବ। ତାକୁ ଆମେ ସେ ଦିବ୍ୟ ଜ୍ଞାନକୁ ଏ ଶରୀର ଭିତରେ ଅଛି, ତାକୁ ଗୁରୁ ଆଶ୍ରିତ ହୋଇ ଆମେ ତାକୁ ବାହାର କରିବା ପାଇଁ ଚେଷ୍ଟା କରିବା। ସେ ଦିବ୍ୟ ଜ୍ଞାନ ବାହାର ହେଲେ ହିଁ ଆମେ ଜୀବାତ୍ମାକୁ ମୁକ୍ତି ମାର୍ଗକୁ ନେଇପାରିବା ଆଉ ସୁଖ ଶାନ୍ତି ମଧ୍ୟ ପାଇପାରିବା। ଯେଉଁ ଜନ ଭକ୍ତ ତାର ସେହୁ ଜାଣେ ବ୍ରହ୍ମସାର, ଶ୍ରୀପଦ ତଳରେ ଶିର କମଳ ମୁଣ୍ଡେ। ସେ ଏଥିରେ କହିଛନ୍ତି ପୁଣି ତା ତଳ ପଦରେ କ'ଣ, ଯେଉଁ ଜନ ଭକ୍ତ ତାର, ସେ ଅଲେଖ ମହିମାଙ୍କର ଯିଏ ଭକ୍ତ ହେବ, ଯିଏ ଦାସ ଗୋଟିଏ ହେବ, ସେହୁ ଜାଣେ ବ୍ରହ୍ମସାର। ସେ ବ୍ରହ୍ମଙ୍କର ସାର ବ୍ରହ୍ମ କିଏ ସେ ହିଁ ଜାଣିପାରିବ, ସମସ୍ତେ ଜାଣିପାରିବେନି ବୋଲି ସେଠାରେ ଶ୍ରୀପଦ ତଳରେ ଶିର କମଳ ମୁଣ୍ଡେ, ତାଙ୍କ ଶ୍ରୀପଦ ପଙ୍କଜ ତଳେ ସେ ପରମ ବ୍ରହ୍ମଙ୍କ ପଦ ପଙ୍କଜ ତଳେ ଶିର କମଳ ମୁଣ୍ଡେ। ଆମ ଏଇ ଯେଉଁ ଶିର କମଳ, ଶିର କହିଲେ ଆମର ମୁଣ୍ଡ, ଏଇ ଶିର କମଳକୁ ଆଉ ତାକୁ ପୁଷ୍ପ ରୂପରେ ବି ପୁଣି ଏଠି ବ୍ୟାଖ୍ୟା କରିଛନ୍ତି। ଏଇ ଆମେ ଯେଉଁ ବାହ୍ୟ ଫୁଲ ଦେଉଛନ୍ତି, ପ୍ରକୃତରେ ଏ ବାହ୍ୟ ଫୁଲ ସେ ଗ୍ରହଣ କରନ୍ତି ନାହିଁ ପରମାତ୍ମା। ଆମ ଏଇ ଶିର କମଳ, ଏଇ ଶିର କମଳକୁ ତାଙ୍କ ସେ ଚରଣାରବିନ୍ଦ ତଳେ ନଇଁବା ନିମନ୍ତେ ସେଠାରେ ଆମକୁ ପ୍ରକାଶ କରିଛନ୍ତି। ସେଥିପାଇଁ ଆମକୁ ଆପଣମାନଙ୍କୁ ସବୁବେଳେ କୁହେ, ନଇଁବା ଶିଖନ୍ତୁ, ନଇଁବା ଦ୍ୱାରା ହିଁ ସବୁକିଛି ଆମକୁ ପ୍ରାପ୍ତ ହୋଇଥାଏ। ଅକ୍ଷୟ ବ୍ରହ୍ମରେ ମିଶି ଏକ ରୂପ ପ୍ରାୟ ଦିଶି, ତାଙ୍କୁ କେହି ସରି ନୁହେଁ ତିନି ବ୍ରହ୍ମାଣ୍ଡେ। ଅକ୍ଷୟ ବ୍ରହ୍ମରେ ମିଶି ଏକ ରୂପ ପ୍ରାୟ ଦିଶି, ଆମେ ସେ ଯେଉଁ ଅକ୍ଷୟ ବ୍ରହ୍ମ କହୁଥିଲି, ସେ ଅକ୍ଷୟ ବ୍ରହ୍ମରେ ମିଶିଯିବା। ଆମେ ଆମର ଏଇ ଯେଉଁ ଜନ୍ମ ମୃତ୍ୟୁ, ଜନ୍ମ ମୃତ୍ୟୁ ଚକ୍ରରେ ବାରମ୍ବାର ଜନ୍ମ ହେଉଛନ୍ତି, ବାରମ୍ବାର ଆମର ମୃତ୍ୟୁ ହେଉଛି, ଆମକୁ ଏଇ ଜନ୍ମ ଜନି ଚକ୍ରରୁ, ଜନ୍ମ ଜରା ବୃଦ୍ଧିରୁ ଆମେ ମୁକ୍ତ ପାଇ ସେ ଅକ୍ଷୟ ବ୍ରହ୍ମରେ ମିଶି, ସେ ଯେଉଁ ଅକ୍ଷୟ ଯେ କ୍ଷୟ କେବେ ହୁଅନ୍ତି ନାହିଁ, ସେ ଅକ୍ଷୟ ବ୍ରହ୍ମରେ ଆମେ ମିଶିଯିବା ନିମନ୍ତେ ମହାତ୍ମା ଏଠାରେ କହିଛନ୍ତି ଏକ ରୂପ ପ୍ରାୟ ଦିଶି, ଆମେ ବି ସେଇ ପ୍ରଭୁଙ୍କର ରୂପ ପ୍ରାୟ ଦିଶିବା। ତାଙ୍କୁ କେହି ସରି ନୁହେଁ ତିନି ବ୍ରହ୍ମାଣ୍ଡ। ଏହିସବୁ ମାର୍ଗ ଦେଇ ସବୁ ଯିଏ ଯିବ, ଏ ତିନି ବ୍ରହ୍ମାଣ୍ଡରେ ତାଙ୍କ ଭଳିଆ କେହି ହେଇପାରିବେ ନାହିଁ ବୋଲି ସେଠାରେ ମହାନ ଆତ୍ମା ଭୀମ ଆମ ସମସ୍ତଙ୍କୁ ଉପଦେଶ ଦେଇଛନ୍ତି। ପ୍ରଭୁ ମହିମା ସାଗର ପିନ୍ଧନ୍ତି ବୃକ୍ଷ ବକଳ, ଅତିଥି ପ୍ରାୟ ବୋଲନ୍ତି ଧର୍ମ ଦାଣ୍ଡେ। ସେଠାରେ କହିଛନ୍ତି ନା ପ୍ରଭୁ ମହିମା ସାଗର, ସେ ଯେଉଁ ମହିମା ସାଗର ପ୍ରଭୁଙ୍କର ମହିମାକୁ ନେଇ ଏ ଧରାଧାମକୁ ସେ ଅଲେଖ ସ୍ୱାମୀ ଆସିଥିଲେ, ବୁଦ୍ଧ ଅବତାର ଧାରଣ କରି ବୃକ୍ଷ ବକଳ ପରିଧାପନ କରି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଜାଗର କରିବା ନିମନ୍ତେ, ଏ ଜୀବାତ୍ମାକୁ ମୁକ୍ତି ଦେବା ନିମନ୍ତେ ସେ ଆସିଥିଲେ। ସେଠାରେ କହିଛନ୍ତି ଅତିଥି ପ୍ରାୟ ବୋଲନ୍ତି ଧର୍ମ ଦାଣ୍ଡେ। ସେ ଅତିଥି ଯେହେତୁ ମନ ସମ୍ପ୍ରଦାୟରେ ଏହି ଅତିଥି ଧର୍ମ ସେଥି ନିମନ୍ତେ ଆମେ ସମସ୍ତେ ପାଳନ କରିଥାଉ। ଅତିଥି ଧର୍ମ କହିଲେ କ'ଣ ନା ଅତିଥି ବୋଲି ଆମ ପୂର୍ବ ଭିଡ଼ିଓରେ ମଧ୍ୟ ଅତିଥି କିଏ ବୋଲି ଆପଣମାନଙ୍କୁ ସୂଚିତ କରିଦେଇଥିଲି। ଅତିଥି କିଏ ନା ଆମକୁ କେଉଁପରି ହିସାବରେ ଅତିଥି ଧର୍ମ ପାଳନ କରାଯାଏ ନା ଗ୍ରାମ କେ ରାତିଏ ଘର କେ ମୁଠିଏ, ଏହି ଆଜ୍ଞା ପାଳିଥିବୁ ପିଣ୍ଡ ପ୍ରାଣ ଥିଲା ଯାଏ ବୋଲି ସେ ଆମକୁ ସବୁ ସମସ୍ତ ସନ୍ନ୍ୟାସୀମାନଙ୍କୁ ମହିମା ସ୍ୱାମୀ ଆଦେଶ ଦେଇଥିଲେ। ଆଉ ଏହି ଆଦେଶ ହିଁ ମହିମା ସମ୍ପ୍ରଦାୟରେ ପାଳନ କରନ୍ତି। ସେମିତି ଅତିଥି ବେଶ ହୋଇ ଗ୍ରାମ ଦେଶ ବୁଲି ସବୁ ସେ ପ୍ରଭୁଙ୍କର ମହିମାକୁ ପ୍ରଚାର କରନ୍ତି। କହେ ଭୀମ ସେନ ଭୋଇ କେହି ଅନ୍ତ ପାଏ ନାହିଁ, ଘୋଡ଼ାଇ ରଖିଛି ଶୂନ୍ୟ ଗୁପତ ଭାଣ୍ଡେ। ପୁଣି ଲାଷ୍ଟ ପଦରେ କହିଥିଲେ କ'ଣ ନା, କହେ ଭୀମସେନ ଭୋଇ, ସେ ନିଜେ କହୁଛନ୍ତି କେହି ଅନ୍ତ ପାଇନାହିଁ, ଘୋଡ଼ାଇ ରଖିଛି ଶୂନ୍ୟ ଗୁପ୍ତ। ଆଜି ପର୍ଯ୍ୟନ୍ତ ତାଙ୍କୁ କେହି ବି ଭେଟ ପାଇପାରିନାହାନ୍ତି ବୋଲି ସେ ନିଶ୍ଚିତ କହିଥିଲେ। ଘୋଡ଼ାଇ ରଖିଛି ଶୂନ୍ୟ ଗୁପତ ଭାଣ୍ଡେ, ସେ ଶୂନ୍ୟ ହିସାବରେ, ଶୂନ୍ୟରେ ଗୁପ୍ତ ହିସାବରେ ଘୋଡ଼ାଇ ରଖିଛି ଶୂନ୍ୟ ଗୁପ୍ତ ଭାଣ୍ଡେ। ସେ ନିଜକୁ ନିଜେ ହିଁ ଆବୃତ କରି ରଖିଛନ୍ତି। ତେଣୁକରି ସେ ଆଜି ପର୍ଯ୍ୟନ୍ତ ତାଙ୍କୁ କେହି ଦର୍ଶନ କରିପାରିନାହାନ୍ତି। ଘୋଡ଼ାଇ ରଖିଛି ଶୂନ୍ୟ ଗୁପ୍ତ ଭାଣ୍ଡେ ବୋଲି ଏଠି କହିଛନ୍ତି। କେହି ଅନ୍ତ ପାଇନାହିଁ, ତାର ଅନ୍ତ ଆଦ୍ୟ ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି। ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ବି ତାହା ପ୍ରକାଶ କରିଥିଲି। ଆଉ କେହି ବି ମଧ୍ୟ ପାଇପାରିବେ ନାହିଁ, ଯେହେତୁ ସେ ରୂପରେ ବିଦିତ ନାହାନ୍ତି, କେବଳ ରୂପ ଧାରଣ କରି ଏଥି ନିମନ୍ତେ ବିଶ୍ୱ ସଂସାରକୁ ଆସିଥାନ୍ତି। କୌଣସି ଏକ ସେ ନିଜେ ଆସନ୍ତିନି, ତାଙ୍କ ସ୍ୱୟଂ ଶକ୍ତି ବଳରୁ କିଛି ଗୁରୁକୁ ସେ କିଛି ଅଧିକ ଶକ୍ତି ଜ୍ଞାନ ପ୍ରଦାନ କରି ଏ ଜଗତବାସୀ ଓ ଆମମାନ ସମସ୍ତଙ୍କୁ ଜ୍ଞାନ ପ୍ରଚାର ଜ୍ଞାନ ପ୍ରଦାନ କରିବା ନିମନ୍ତେ, ଆଚରଣ ଶିକ୍ଷା ଦେବା ନିମନ୍ତେ କୌଣସି ଏକ ଗୁରୁକୁ ପଠାଇଥାନ୍ତି। ସେ ନିଜେ ଆସନ୍ତି ନାହିଁ କେବେ ବି, ସେ ନା କୌଣସି ରୂପ ଧରନ୍ତି ନାହିଁ, କେବଳ ତାଙ୍କର କିଛି ଅଂଶକୁ ହିଁ ସେ ଗୁରୁ ରୂପରେ ଧରାଧାମକୁ ପଠାଇଥାନ୍ତି। ସେମାନେ ସବୁ ତାଙ୍କର ଆସି ଜଗତବାସୀକୁ ଆମମାନ ସମସ୍ତଙ୍କୁ ସୁଶିକ୍ଷା ପ୍ରଦାନ କରି ପୁଣି ତାଙ୍କର ଇହଲୀଳା ସରିଲା ପରେ ପୁଣି ସେମାନେ ସେଇ ପରମ ବ୍ରହ୍ମଙ୍କ ପାଖକୁ ଫେରିଯାଆନ୍ତି, ତାଙ୍କ ନିଜ ଗୃହକୁ ଫେରିଯାଆନ୍ତି। କିନ୍ତୁ ଆମେ ସେମାନଙ୍କର କ'ଣ କରୁଛନ୍ତି, ତାଙ୍କ ରୂପ ପୂଜା କରି କେବଳ ତାଙ୍କ ହିଁ ପୂଜା କରୁଛନ୍ତି। ସେ ଯେଉଁ ଜ୍ଞାନ ଦେଲେ, ସେ ଯେଉଁ ଚରିତ୍ର ଲିଭେଇ ଗଲେ ଆମ ସାମ୍ନାରେ, ତାଙ୍କ ଚରିତ୍ରକୁ ଆମେ କେହି ଗ୍ରହଣ କରୁନାହାନ୍ତି। ସେଥି ନିମନ୍ତେ ମହାନାତ୍ମା ଭୀମ ଭୋଇ କହିଦେଇଛନ୍ତି ଯେ କେହି ଅନ୍ତ ପାଇନାହାନ୍ତି, ଆମେ ବି ମଧ୍ୟ ଅନ୍ତ ପାଇପାରିବା ନାହିଁ। ଯଦି ଅନ୍ତ ପାଇବା ପାଇଁ ଆପଣମାନେ ଚାହୁଁଛନ୍ତି, କାହାରି ରୂପକୁ, ଗୁଣକୁ, ରୂପକୁ ପୂଜା ନ କରି, କାହାକୁ କାହା ଚରିତ୍ର, ଆମେ ଯେଉଁ ରୂପ ଗୁଣ ବାହ୍ୟରେ ପୂଜା କରୁଛନ୍ତି ସେସବୁ ପୂଜା ନ କରି କେବଳ ଚରିତ୍ର ପୂଜା କରନ୍ତୁ। ଚରିତ୍ରକୁ, ସେ ମହାପୁରୁଷମାନଙ୍କର ଚରିତ୍ରକୁ ନିଜ ଜୀବନରେ ଆପଣେଇ ନିଅନ୍ତୁ। ସେ ତାଙ୍କ ଜୀବନରେ ଯାହା ସବୁ କର୍ମ କରିଥିଲେ, ଆପଣମାନେ ଯଦି ସେସବୁ କର୍ମ କରିବା ଆମେ ସମସ୍ତେ ମିଶି, ତାହେଲେ ସେ ଅକ୍ଷୟ ବ୍ରହ୍ମରେ ଆମେ ବି ନିଶ୍ଚୟ ଦିନେ ଦିନେ ମିଶିଯିବା। ଆଉ ସେସବୁ ସାଧନା କେବଳ ଏଇ ମଣିଷ ଜନ୍ମରେ ହିଁ ଆମେ ସେ କରିପାରିବା। ଅଲଗା କୌଣସି ଜନ୍ମରେ ଏତିକି ବୁଦ୍ଧି ବିବେକ ଜ୍ଞାନ ଆମକୁ ମିଳିବ ନାହିଁ। ତେଣୁକରି ଯାହା ବି କିଛି କରିବାର ଅଛି, ଏ ଦୁର୍ଲଭ ଜନ୍ମକୁ ନଷ୍ଟ ନ କରି ଏ ଦୁର୍ଲଭ ଜନ୍ମରେ ହିଁ ସେ ପରମାତ୍ମାଙ୍କୁ ପ୍ରାପ୍ତ କରିବା ନିମନ୍ତେ ଆମକୁ ପ୍ରୟତ୍ନ କରିବା ନିହାତି ଭାବରେ ଆବଶ୍ୟକ। ଆଜିର ଆଲୋଚକୁ ଏଠି ବିରାମ ଦିଆଯାଉଛି। ପୁଣି ଆଗାମୀ ଭିଡ଼ିଓ ମାଧ୍ୟମରେ ଆହୁରି ଯେଉଁ ଦୁଇଟି ଭଜନ ରହିଲା, ସେ ଭଜନକୁ ଆମେ ଶ୍ରବଣ କରି ତା'ର ସଂକ୍ଷିପ୍ତ ହିସାବରେ ଯାହା କିଛି ଗୁରୁଙ୍କ ଆଶୀର୍ବାଦରୁ ପ୍ରାପ୍ତ ହୋଇଛି ତାକୁ ଆଲୋଚନା କରିବା ପାଇଁ ପ୍ରୟାସ କରିବା। ଅଲେଖ ମହିମା। ଏ ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା ହେଉ, ଆପଣ ସୃଷ୍ଟି ଆପଣ ରକ୍ଷା କରନ୍ତୁ, ଛପନା କୋଟି ଜୀବକୁ ପରିପାଳନ କରନ୍ତୁ। ଏ ଧରଣୀ ବକ୍ଷରେ ଶସ୍ୟ ଶ୍ୟାମଳା ପୂର୍ଣ୍ଣ ହେଉ, ସମସ୍ତଙ୍କ ହୃଦୟରେ ସଦ୍ଭାବନା ପ୍ରଭୃତି ଜାଗ୍ରତ ହେଉ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।